ମନୋଜ ଦାସ କେବଳ ଓଡ଼ିଶା ନୁହେଁ, ଭାରତ ତଥା ବିଶ୍ୱ ସାହିତ୍ୟର ହୃଦୟକୁ ନିଜ ରଚନାରେ ଚିର ମହକିତ କରି ରଖିଥିବା ସାହିତ୍ୟ ସାଧକ ହେଉଛନ୍ତି ମନୋଜ ଦାସ। ଓଡ଼ିଆ ପାଠକ ପାଠିକାମାନଙ୍କର ଅତି ପରିଚିତ ନାଁ। ଗଳ୍ପ, କବିତା, ଉପନ୍ୟାସ, ସ୍ତମ୍ଭ ଲେଖା ହେଉ ବା ସମ୍ପାଦନା, ସାହିତ୍ୟର ଯେଉଁ ବିଭାଗକୁ ସେ ସ୍ପର୍ଶ କରିଛନ୍ତି ତାହା ଆକାଶକୁ ଛୁଇଁଛି। ଓଡ଼ିଶାର ନିପଟ ମଫସଲରୁ ଆରମ୍ଭ କରି ଦେଶ ତଥା ସାରା ବିଶ୍ୱର ଗୁଣଗ୍ରାହୀ ପାଠକ ପାଠିକାମାନଙ୍କର ଅତି ପ୍ରିୟ ଲେଖକ ମନୋଜ ଦାସ। କେହି କେହି ତାଙ୍କୁ କେବଳ ପଢ଼ି ମାନସ ପୁତ୍ର ପୁତ୍ରୀ ପାଲଟି ଯାଇଛନ୍ତି। ଆଜି ସମଗ୍ର ବିଶ୍ୱ ଝୁରୁଛି ମହାନ ଲେଖକଙ୍କୁ। ମନୋଜ ଦାସ କେବଳ ଗଳ୍ପଟିଏ ଲେଖିଦିଅନ୍ତିନି କି ମଣିଷର ଯନ୍ତ୍ରଣାକୁ ବିଜ୍ଞାପିତ କରନ୍ତିନି, ବରଂ ତାର ଚେତନା ପରିବର୍ତ୍ତନର ସମ୍ଭାବନାଗୁଡ଼ିକୁ ଉପସ୍ଥାପିତ କରିଦିଅନ୍ତି ସରଳ ଭାଷାରେ। ସମାଜକୁ ଆଲୋକ, ଆନନ୍ଦ, ଆଶା ଓ ବିଶ୍ୱାସ ପଥରେ ଆଗେଇ ଯିବାକୁ ମାର୍ଗ ପ୍ରସ୍ତୁତ କରିଦିଅନ୍ତି ସେ। ସେଇଥିପାଇଁ ରସ୍କିନ୍ ବଣ୍ଡ ଯଥାର୍ଥରେ କହିଛନ୍ତି, ଆଜି ସଂସାରରେ ଖୁବ୍ କମ୍ ଭଲ ଗାଳ୍ପିକ ଅଛନ୍ତି, ମନୋଜ ଦାସ ସେମାନଙ୍କ ମଧ୍ୟରୁ ଅନ୍ୟତମ।
ତାଙ୍କର ଅଭାବରେ, ତାଙ୍କର ବିଦାୟରେ ଆଜି ଖାଲି ଶଙ୍ଖାରି ମାଟି ନୁହେଁ, ସାରା ଭୋଗରାଇ, ସାରା ବାଲେଶ୍ୱର, ଓଡ଼ିଶା, ଭାରତବର୍ଷ ଆଜି ଝୁରୁଛି ତାଙ୍କୁ। ତାଙ୍କୁ ଆମେ ଜୀବନରୁ କେବେ ବି ଭୁଲି ପାରିବୁ ନାହିଁ। ସେଭଳି ବଦାନ୍ୟ ବ୍ୟକ୍ତି, ସେଭଳି ସାରସ୍ୱତ ସାଧକ ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିଯିବେ।
ଗଳ୍ପ ରଚନାରେ ଶିଖରରେ ଥିବାବେଳେ ମନୋଜ ଦାସ ଉପନ୍ୟାସ କ୍ଷେତ୍ରକୁ ବି ପ୍ରବେଶ କରିଥିଲେ। ଅତ୍ୟନ୍ତ ସ୍ୱାଭାବିକ, ସରଳ ଓ ପ୍ରଭାବୀ ଢଙ୍ଗରେ ଗଳ୍ପ ଜଗତରୁ ଉପନ୍ୟାସ କ୍ଷେତ୍ରକୁ ପ୍ରବେଶ କଲେ ସେ। ପରମ୍ପରା, ଚଳଣି, ଲୋକବିଶ୍ୱାସ, ମନୋବୈଜ୍ଞାନିକ ବିଶ୍ଳେଷଣ, ଦାର୍ଶନିକ, ଆଧ୍ୟାତ୍ମିକ ତଥା ଆଧିଭୌତିକ ଚେତନାର ଅବତାରଣା ଓ ସର୍ବୋପରି ଏକ ବ୍ୟାପ୍ତ ସମ୍ବେଦନଶୀଳ ଦୃଷ୍ଟିଭଙ୍ଗୀ ଉପନ୍ୟାସଗୁଡ଼ିକରେ ଉତ୍ତରଣ ଘଟାଇଛି। ପରିବର୍ତ୍ତିତ ସମୟରେ ଗୋଟେ ପଟେ ନୈତିକତାର ଅବକ୍ଷୟ ଓ ଅନ୍ୟପଟରେ ଚେତନାର ବିସ୍ଫୋରଣ ମଝିରେ ମନୋଜ ଦାସ ସ୍ଥିର ରହି ମଣିଷକୁ ତାର ଗତିପଥ କେଉଁ ଆଡ଼କୁ ହେବା ଉଚିତ ତାହା ଦର୍ଶାଇଛନ୍ତି, ସେ ପୁଣି ତାଙ୍କରି ଭାଷାରେ।
ତାଙ୍କର ଯେଉଁ ସାହିତ୍ୟ, ତାଙ୍କର ଯେଉଁ ଆଧ୍ୟାତ୍ମିକବାଦ ଚିନ୍ତାଧାରା ଏବଂ ତାଙ୍କର ଲେଖାର ଯେଉଁ ଭାବ, ଆକୁ ପ୍ରତ୍ୟେକ ପାଠକ ଆଜି ଅଙ୍ଗେ ଅଙ୍ଗେ ଲିଭେଉଛନ୍ତି, ସେମାନେ ହୃଦବୋଧ କରିଛନ୍ତି। ତାଙ୍କର ଅନେକ ପୃଷ୍ଠପୋଷକତା ଅନେକ ପାଠକଙ୍କ ପାଖରେ ଅଛି। ସେ କେବଳ ଆମ ମାଟିରେ ନୁହଁ, ଆଜି ସମଗ୍ର ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଏବଂ ଆମକୁ ମଧ୍ୟ ପରିଚୟ ସେଠି ଆଣିଦେଇଛନ୍ତି। ସାରା ବିଶ୍ୱରେ ସମଗ୍ର ବିଶ୍ୱବାସୀଙ୍କୁ ଯେଉଁ ଦିଗ୍ଦର୍ଶନ, ଯେଉଁ ପ୍ରେରଣା ଦେଇଛନ୍ତି, ଆମେ ସମସ୍ତେ ତାକୁ ଆଗାମୀ ଦିନରେ ଅନୁଭବ କରୁଥିବା ଏବଂ ତାଙ୍କୁ ମନେ ରଖୁଥିବା।
ମନୋଜ ଦାସଙ୍କୁ ପଦ୍ମଭୂଷଣ ସମ୍ମାନ, ପଦ୍ମଶ୍ରୀ ସମ୍ମାନ, ସରସ୍ୱତୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ ଫେଲୋସିପ୍, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ନୀଳିମା ରାଣୀ ସାହିତ୍ୟ ସମ୍ମାନ, କାଦମ୍ବିନୀ ସାହିତ୍ୟ ସମ୍ମାନ, ସାହିତ୍ୟ ଭାରତୀ, ଶାରଳା ପୁରସ୍କାର ସହ ଅନ୍ୟ ଅନେକ ପୁରସ୍କାର ଓ ସମ୍ବର୍ଦ୍ଧନାରେ ସମ୍ମାନିତ କରାଯାଇଛି। କେହି କେବେ ଭାବି ବି ନଥିଲେ ଯେ 87 ବର୍ଷ ବୟସରେ ସମସ୍ତଙ୍କୁ ଛାଡ଼ି ଏମିତି ଆରପାରିକୁ ଚାଲିଯିବେ ମନୋଜ ଦାସ। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ପଣ୍ଡିଚେରୀର ଆଶ୍ରମ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତାଙ୍କ ବିୟୋଗରେ ସାହିତ୍ୟ ଜଗତରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଭୋଗରାଇ ବ୍ଲକ ଶଙ୍ଖାରି ଗାଁରେ 1934 ମସିହା ଫେବୃଆରୀ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ ମନୋଜ ଦାସ। 1963 ମସିହାରୁ ପଣ୍ଡିଚେରୀର ଶ୍ରୀ ଅରବିନ୍ଦ ଆଶ୍ରମରେ ରହୁଥିଲେ ସେ। ସେ 1949 ମସିହାରେ ପ୍ରଥମ କବିତା ଶତାବ୍ଦୀର ଆର୍ତ୍ତନାଦ ଲେଖିଥିଲେ। ମନୋଜ ଦାସଙ୍କ ଲେଖନୀରେ ସ୍ଥାନ ପାଇଥିବା ଅନ୍ୟ ପୁସ୍ତକ ହେଉଛି ଅମୃତ ଫଳ, କଥା ଓ କାହାଣୀ, ଶେଷ ବସନ୍ତର ଚିଠି, ଧୂମାଭ, ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଶେଷ ତାନ୍ତ୍ରିକର ସନ୍ଧାନରେ, ଆକାଶର ଇଶାରା, ଗୋଧୂଳିର ବାଘ ଅନ୍ୟତମ। ବାଲେଶ୍ୱରରେ ଅଧ୍ୟୟନ କରୁଥିବା ସମୟରେ ତାଙ୍କର ପ୍ରଥମ ଗ୍ରନ୍ଥ ସଂକଳନ ସମୁଦ୍ରର କ୍ଷୁଧା ପ୍ରକାଶ ପାଇଥିଲା।
ସେହି ସମୟରେ ସେ ଦିଗନ୍ତ ପତ୍ରିକା ସମ୍ପାଦନା ଆରମ୍ଭ କରିଥିଲେ। ପରେ ମନୋଜ ଦାସ ବାମପନ୍ଥୀ ଆନ୍ଦୋଳନରେ ଯୋଗ ଦେଇଥିଲେ। 1955 ମସିହାରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରି କଟକରେ ଆଇନ ବିଭାଗରେ ଅଧ୍ୟୟନ କରିଥିଲେ ସେ। ରେଭେନ୍ସା ମହାବିଦ୍ୟାଳୟରୁ ଇଂରାଜୀ ସ୍ନାତକୋତ୍ତର ଅଧ୍ୟୟନ ପରେ 1959 ମସିହାରେ ଖ୍ରୀଷ୍ଟ ମହାବିଦ୍ୟାଳୟରେ ଅଧ୍ୟାପନା କରିଥିଲେ ମନୋଜ ଦାସ। ମନୋଜ ଦାସଙ୍କୁ ହରାଇ ସାହିତ୍ୟ ଆଜି ସ୍ତବ୍ଧ। କେ ନ୍ୟୁଜ୍ ଓଡ଼ିଶା ତରଫରୁ ମନୋଜ ଦାସଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।